ଗୋଟେ ବିବାଦୀୟ ଚରିତ୍ର ନୁହଁ। ରାଣୀ ଅପାକୁ ଲୋକ ନିଜ ହାତ ତିଆରି
ରାନୀ ପଣ୍ଡା ବାପାକୁ ଯିଏ ବି କହିବ ସିଏ କହୁଥାଉ, ଆମର କିଛି ରାଜି ନାହିଁ। ରାନୀ ପଣ୍ଡା, ରାନୀ ପଣ୍ଡା, ବାସ୍।
ରାନୀ ପଣ୍ଡାକୁ, ରାନୀ ଦିଦିକି ଯୋଉମାନେ ତିଆରି କରନ୍ତି, ପବ୍ଲିକ ହାତ ତାଳିରେ ହିଁ ତିଆରି ହେଇଛି ରାନୀ ଅପା, ଆଉ କାହା ହାତ ତାଳିରେ ନୁହଁ। ଏଠି ଖଣ୍ଡଗିରି ମେଳା କଣ ନୁହଁ? ଏଠି କଣ
25 ବର୍ଷ କଣ କଲା ରାନୀ ପଣ୍ଡା? ଆହୁରି ଅଧିକ ଭଲ କଲେ।
ଭଲ କରିବେ।
ନବୀନ ପଟ୍ଟନାୟକ କଣ କରୁଛି? କିଛି କରୁନି।
ଏଠି ମୁଁ ୱାର୍ଡ ନାଁ ୟୁଜ୍ କରୁଛି, ଦୈତାରୀ ପଣ୍ଡା, ବାପି ପଣ୍ଡା ଏତେ ଦିନ ଏ ପେଣ୍ଡାଲ ନାଚ କରିଛନ୍ତି। ପୁରୁଣା ଆର୍ଟିଷ୍ଟ, କୋଉଦିନ ଅନ୍ନଛତ୍ର କରି କାହାକୁ ଗୋଟେ ଭାତ ମୁଠା ଦେଇଛନ୍ତି? ଦେଇଛନ୍ତି କି? ପବ୍ଲିକ ହାତ ତିଆରି ହିରୋଇନ ଆଜି ଖାଇବାକୁ ଦେଇଛି।
ରାନୀ ପଣ୍ଡା ରାନୀ ଅପା ତାଙ୍କ ରାନୀ ଅପା ଭଲ, ରାନୀ ଅପା ଲୋକଙ୍କର ଭଲ ଚାହିଁଲା ବେଳକୁ ଲୋକ ହିଂସାରେ ଜଳୁଛନ୍ତି ଆଉ ତାଙ୍କ ବିରୁଦ୍ଧରେ ବି ଫାଲତୁ ଫାଲତୁ କଥା ବ୍ୟବହାର କରୁଛନ୍ତି।
ଠିକ ନା ଠିକ? ରାନୀ ଅପା ହିଁ।
କିଛି ଫରକ ପଡ଼ିବନି।
ବର୍ତ୍ତମାନ ଅପରା ଷ୍ଟେଜରେ ପେଣ୍ଡେଲରେ ଅପରା କରି ଲୋକଙ୍କ ପାଖରୁ ଏତେ ଭଲ ପାଇବା ସାଉଣ୍ଟିଛନ୍ତି, କିନ୍ତୁ ସିଏ ଯଦି ରାଜନୀତି ଉପରକୁ ଆସିବେ, ସିଏ କଣ କରିବେ ଆପଣ?
ରାନୀ ବହୁତ କିଛି କରିବେ, ବହୁତ କିଛି କରିବେ। ରାନୀ ପଣ୍ଡା ଠିଆ ହେବେ ସେଇ ରାନୀ ଅପା, ରାନୀ ଅପା।
ରାନୀ ଅପା, ରାନୀ ଅପା।
ବିଜେଡିରେ ମିଶିଲା ବାପି ପଣ୍ଡା ଦୈତାରୀ ପଣ୍ଡାକୁ। ସୁରଜ ଏବେ ନେକ୍ସଟ ବାଇଟ୍ ଦେଇଛନ୍ତି, Rani Panda coming in Congress, Congress coming.
ଆଗକୁ ଆହୁରି ବଢିବେ, ତାଙ୍କର ଆହୁରି ନାଁ ବଢିବ।
ରାନୀ ଅପା ଯୋଉଠି ଠିଆ ହେବେ, ପୁରା ହାଇ ଭୋଲ୍ଟେଜ ଭୋଟରେ ଜିତିକି ଆସିବେ, ହାଇ ଭୋଲ୍ଟେଜ ଭୋଟ।
ଆମର ଫାଇନାଲ।
ଫାଇନାଲ।
ନା କଣ ଭାଇ?
ତାଙ୍କ ପାଇଁ ସମସ୍ତେ କ୍ୟାମ୍ପେନିଂ କରିବୁ ଆମେ।
ଏ ରାନୀ ଅପା ପାଇଁ।
ରାନୀ ପାଇଁ ସମସ୍ତେ କ୍ୟାମ୍ପେନିଂ କରିବେ, ସମସ୍ତେ କରିବେ। ରାନୀ ଅପା is the best, best.
ଆଜ୍ଞା।
ଶିକ୍ଷା ରହୁଛି, ସ୍ୱାନ ରହୁଛି, ଭଲ ପାଇବା, ସମାଜ ସେବା, ଲୋକଙ୍କ ଅସୁବିଧାରେ ସାହାଯ୍ୟ କରିବା, ମେନ୍ ଜିନିଷ ହେଉଛି ଏଇଟା। ତମେ ମାନେ ଯୋଉଗୁରା ଫିଜିକାଲି କ୍ୟାସ୍ ନେଇକିରି, କ୍ୟାସ୍ ନ ଦେଇକିରି ଯୋଉମାନେ ଯୋଉ ଜିନିଷ ନ କର, ବର୍ଷକୁ 36 ଲକ୍ଷ ଟଙ୍କା ନେଉଛ ସପ୍ତମ ପାସ୍ ବାଲା। ଏବେ ଇଏ ଗୋଟେ ଲୋକ ନେଇକିରି ବି 36, 30 ଲକ୍ଷ ହଉ କି 20 ଲକ୍ଷ ହଉ କି 10 ଲକ୍ଷ ହଉ, XYZ ହଉ, ସେ ନେଇକିରି ସେତିକି ସେ ଇନଭେଷ୍ଟ କରିକିରି ଲୋକଙ୍କ ସାହାଯ୍ୟରେ ଲଗାଉଛି ନା। ଆଉ ତମେ ଏଇଟା ଠିକ ନା?
ହଁ, ଠିକ।
ସବୁ ଆର୍ଟିଷ୍ଟ ହେବା ଦରକାର।
ସେ ସବୁ ଆର୍ଟିଷ୍ଟ ସେ ହେବା ଦରକାର, କମ୍ପଲସରି ସେ ହେବା ଦରକାର। ତମେ ବିନା ତମେ NEFT ରେ ନଉନ, ଆକାଉଣ୍ଟ ଟ୍ରାନ୍ସଫର ନଉନ ନା, ଫିଜିକାଲି କ୍ୟାସ୍ ନଉଛ।
ସମସ୍ତଙ୍କ ମନ ପବିତ୍ର ହବା ଦରକାର। କାହା ବିରୁଦ୍ଧରେ ଆମର କହିବାର ଦରକାର ନାହିଁ ହେଲା। ସମସ୍ତଙ୍କ ମନ ପବିତ୍ର ହୃଦୟ ହବା ଦରକାର।
ଭାଇ, ରାନୀ ପଣ୍ଡାକୁ ଆପଣ ଏତେ କଥା କହିଲେ, କିନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ରାନୀ ପଣ୍ଡାକୁ ଆପଣ ଡାଇରେକ୍ଟ କଣ କହିବାକୁ ଚାହୁଁଛନ୍ତି?
ରାନୀ ଅପା ଅଛି, ଚାଲ।
ପଛରେ ଅଛୁ।
ଆପଣ ଚାଲନ୍ତୁ, ରେଡି ହେଇ ଆମେ ଆପଣ ଅଛୁ। ଅଲ୍ ଓଭର ଓଡ଼ିଶା ଅଛନ୍ତି ଆପଣଙ୍କ ଆଗରେ।
ସବୁ ଓଡ଼ିଶା ଅଛି। ରାନୀ ଅପା ଜିନ୍ଦାବାଦ।
Ready, ready.
ମୁଖ୍ୟମନ୍ତ୍ରୀ ରାନୀ ଅପା ଜିନ୍ଦାବାଦ। କିଏ ଗାଇପାରିବ?
ଗୀତ କାହାର ଅବସ୍ଥା ଅଛି କି ଆଉ ଗୀତ ଗାଇବେ? ଆରେ ବୁଲୁଥିଲି, ଝିଅମାନଙ୍କୁ କମେଣ୍ଟ ମାରୁଥିଲି, ଲୋକ କହୁଥିଲେ ନଣ୍ଡା। ମୋ ନାଁ ଆଧାର କାର୍ଡରେ ଏବେ ହେଇଛି ଅନ୍ନମା ପଣ୍ଡା, ରାନୀ ପଣ୍ଡା।
ପଣ୍ଡା ବାବୁ ଘରେ ପଶିଯିବି।
ମାଡ଼ି ଚାଲ।
ମାଡ଼ି ଚାଲ।
ମାଡ଼ି ଚାଲ।
ଆରେ କୁହ, ରେଡି ତ?
ମାଡ଼ି ଚାଲ।
ଖୋଲିବ। ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନେକ୍ସଟ ବର୍ଷ ମୁଖ୍ୟମନ୍ତ୍ରୀ
ରାନୀ ପଣ୍ଡା।
ରାନୀ ପଣ୍ଡାକୁ ମୁଖ୍ୟମନ୍ତ୍ରୀ ରାନୀ ମ୍ୟାଡ଼ାମକୁ କରନ୍ତୁ, ପାଣ୍ଡିଆନକୁ ଗୋଇଠା ମାରିକି ତଡ଼ନ୍ତୁ। ହେଲା, ଓଡ଼ିଶାରେ ରାନୀ ମ୍ୟାଡ଼ାମକୁ ମୁଖ୍ୟମନ୍ତ୍ରୀ କଲେ ଓଡ଼ିଶାବାସୀଙ୍କର ଆମେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଆମେ ଉନ୍ନତି ପାଇବୁ।
ରାଣୀ ଅପା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବା ନିହାତି ଦରକାର। ତାଙ୍କ ପଛରେ ଓଡ଼ିଶାବାସୀଙ୍କର ହାତ ଅଛି।
ରାନୀ ପଣ୍ଡା ଯଦି ହେବେ, କିଏ ନଦେଲେ ନାହିଁ, ମୁଁ ଆଗ ଭୋଟ ଦେବି।
ପାଣ୍ଡିଆନକୁ ଗୋଇଠା ମାରିକି ତଡ଼ନ୍ତୁ ଓଡ଼ିଶାରୁ, ପାଣ୍ଡିଆନକୁ ଗୋଇଠା ମାରିକି ଓଡ଼ିଶାରୁ ତଡ଼ନ୍ତୁ।
ଅପା ଗୋଟେ ଥର ବାଇଟରେ କହିଥିଲେ, ମୋର ପସନ୍ଦ ଅପରାଜିତା ଷଡ଼ଙ୍ଗୀ। ସେଇଟାକୁ ଆପଣ କେତେ
ନା ନା ନା।
ନା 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 ନା, ଆମର 25 ବର୍ଷ ଶାସନ ଭିତରେ
ଯୋଉ ମୁଖ୍ୟମନ୍ତ୍ରୀ ହବ ଏଟା ଜିନ୍ଦାବାଦ ଭାଇ ସବୁ।
ଶୁଣନ୍ତୁ, 25 ବର୍ଷରେ ନବୀନ ପଟ୍ଟନାୟକ କିଛି କରିନାହାନ୍ତି। ରାନୀ ପଣ୍ଡା 25 ବର୍ଷ ରହିଲେ ଆମେ କଣ ନା କଣ କରିବୁ? ଗରିବ ଲୋକମାନେ ବହୁତ ମାନେ କଷ୍ଟ ପାଉଛୁ।
ନବୀନ ପଟ୍ଟନାୟକ କିଛି କରୁନାହାନ୍ତି, ଖାଲି ପାଣ୍ଡିଆନ 5T ସଚିବ ସ୍କୁଲ କରୁଛନ୍ତି, ଏଟା କରୁଛନ୍ତି, ସବୁ ପଇସା ବେକାର,
କୋଉ ସ୍କୁଲ ଦିଆଲ ଭାଙ୍ଗିକିରି ପଡିଛି।
ଟଙ୍କାଟି କିଛି କାମ ହଉନି। ଆମର ବ୍ରହ୍ମପୁର, ମୁଁ ଗଞ୍ଜାମରୁ ଆସିଛି, ବ୍ରହ୍ମପୁରରେ 13ଟା MLA, 13ଟା MLA, ଗୋଟେ MLA କାମ କରୁଛି, ଗୋଟେ ଖାଲି ଗଞ୍ଜାମର ଗୋଟେ କଂଗ୍ରେସ ସାନଖେମୁଣ୍ଡି MLA, ଆଉ ବାକି କିଏ କାମ କରୁନି।
ତାଙ୍କେ ଗୋପାଳ ତାଙ୍କେ
ସବୁଠାରୁ ଆଗେ ଆମ ରାନୀ ଅପା ପହଞ୍ଚନ୍ତି, ସିଏ ଆଗେ ପହଞ୍ଚିବା ପୂର୍ବରୁ ରାନୀ ଅପା ପହଞ୍ଚନ୍ତି।
ସବୁ ପଇସା, ସବୁ ପଇସା ନେଇକିରି କିଏ ଘର, କିଏ ବଙ୍ଗଳା, କିଏ ଗାଡ଼ି, କିଏ ଇନୋଭା, କିଏ ଫର୍ଚୁନର, ଓଡି, BMW ଧରିକି ବୁଲୁଛନ୍ତି ସିନା, ଖାଲି ଗୋଟେ MLA କାମ କରୁଛି, ରମେଶ ଜେନା କାମ କରୁଛି, ଆଉ କିଏ କାମ କରୁନି।
ରମେଶ ଜେନା।
ଗଞ୍ଜାମ ରମେଶ ଜେନା ଜିନ୍ଦାବାଦ।
ଜିନ୍ଦାବାଦ, ରାନୀ ଅପା ଜିନ୍ଦାବାଦ, ଜିନ୍ଦାବାଦ।
ସେ ଜଣେ ସେ ଜାଗାରେ ଆଉ 13ଟା MLA ବିଜୁ ନବୀନ ବାବୁର ହଉଛି, ନବୀନ ପଟ୍ଟନାୟକର ଗଡ଼ ହଉଛି ଆମର ଗଞ୍ଜାମ। ଗଞ୍ଜାମରେ ଏଇ ବର୍ଷ ନବୀନ ପଟ୍ଟନାୟକ ହାରିବ, ମୁଁ ଏତିକି କହୁଛି। ଖାଲି ଗୋଟିଏ ଆସିବ ସାନଖେମୁଣ୍ଡି MLA Ramesh Jena. Ramesh Jena ଗରିବ ଲୋକଙ୍କର ସାହା ଭରସା, ସମସ୍ତେ ଆସୁଛନ୍ତି।
ପ୍ରଦୀପ ଭାଙ୍ଗି ଚେନ୍ ଖୋଲିଲାଣି,
ଆଜି ଆମେ ଆସୁଛୁ ରାନିପଣ୍ଡା ଦେଖିବାକୁ ଆସୁଛୁ, ବହୁତ ହ୍ୟାପି, ବହୁତ ଖୁସି, ଆମେ ମଜାମସ୍ତି ନେବା ପାଇଁ
ମୌସୁମୀ ଆସିଗଲେ।
ରାନୀ ଅପାକୁ ଭଗବାନ ଘଣ୍ଟ ଘୋଡେଇକି ରଖନ୍ତୁ, ଆହୁରି ଦୀର୍ଘ ଆୟୁଷ କରନ୍ତୁ।
ଆସୁଛୁ। ରାଣୀ ଅପା ଆହୁରି ଆମର ଗଞ୍ଜାମରେ ରହିଲେ ଗଞ୍ଜାମ ଆହୁରି ଡେଭଲପ ହବ।